ସାରା ଦେଶରେ ଏବେ ପରୀକ୍ଷା ଅନିୟମିତତା ଝଡ଼। ନିଟ୍ ୟୁଜି ପରୀକ୍ଷାଠାରୁ ନେଇ ୟୁଜିସି ନେଟ୍ ପରୀକ୍ଷା ପର୍ଯ୍ୟନ୍ତ ସବୁଥିରେ ଅନିୟମିତତାକୁ ନେଇ ଏବେ କାଠଗଡ଼ାରେ ଶିକ୍ଷା ମନ୍ତ୍ରାଳୟ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିବାକୁ ବିରୋଧୀ କୌଣସି ମୌକା ଛାଡ଼ୁନାହାନ୍ତି। ଆଉ କଂଗ୍ରେସ ଫୁଲ୍ ଦମରେ ଧର୍ମେନ୍ଦ୍ରଙ୍କୁ ଘେରୁଛି। ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ଦିଲ୍ଲୀ ବାସଭବନ ସମ୍ମୁଖର ଦୃଶ୍ୟ। ପରୀକ୍ଷା ଅନିୟମିତତାକୁ ନେଇ ଛାତ୍ର କଂଗ୍ରେସ ଧର୍ମେନ୍ଦ୍ରଙ୍କ ବାସଭବନ ଘେରାଉ କରିଛି। ଆଉ ଏ ହେଉଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକର ଗତକାଲିର ଦୃଶ୍ୟ। ଏଠି ବି କେନ୍ଦ୍ର ସରକାର ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ଗର୍ଜୁଛି କଂଗ୍ରେସ। ପିସିସି ସଭାପତିଙ୍କୁ କାଳି ମାଡ଼ ସତ୍ତ୍ୱେ କାଳି ବୋଳା ପୋଷାକରେ ବିକ୍ଷୋଭର ନେତୃତ୍ୱ ନେଉଛନ୍ତି ଶରତ ପଟ୍ଟନାୟକ। ତେବେ କେବଳ ରାଜନୈତିକ ଦଳ ନୁହଁ, ସାରା ଦେଶରୁ ଛାତ୍ରଛାତ୍ରୀମାନେ ଏବେ ଏ ପ୍ରସଙ୍ଗରେ ରାସ୍ତାଘାଟରେ ପ୍ରଦର୍ଶନ କରୁଛନ୍ତି। ଏପଟେ କିନ୍ତୁ ଓଡ଼ିଶାରେ ଏକ ବିଚିତ୍ର ସ୍ଥିତି ଦେଖିବାକୁ ମିଳିଛି। ଏଥର ନିର୍ବାଚନ ପରେ ମୁଖ୍ୟ ବିରୋଧୀ ଦଳ ସାଜିଥିବା ବିଜେଡି କିନ୍ତୁ ଏ ପ୍ରସଙ୍ଗରେ ପୁରା ଚୁପ୍। ମନେ ପକାନ୍ତୁ ଠିକ୍ ମାସକ ତଳର କଥାକୁ। ରାଜ୍ୟରେ ଯେତେବେଳେ ନିର୍ବାଚନ ପ୍ରଚାର ଚାଲିଥିଲା, ଏହି ବିଜେଡ଼ିର ନେତାମାନେ ଧର୍ମେନ୍ଦ୍ରଙ୍କ ବଂଶ ଉଦ୍ଧାର କରୁଥିଲେ। ବିଜେଡି ସଂଗଠନ ସମ୍ପାଦକ ବବି ଦାସ ଅତ୍ୟନ୍ତ ବ୍ୟକ୍ତିଗତ ସ୍ତରକୁ ଯାଇ ସେତେବେଳେ କହିଥିଲେ ଯେ ଧର୍ମେନ୍ଦ୍ର କୁଆଡ଼େ ତାଙ୍କ ବାପାଙ୍କୁ ତାଲା ପକାଇ ରାଜ୍ୟସଭା ଟିକେଟ୍ ନେଇଯାଇଥିଲେ। ଏହା ବ୍ୟତୀତ ନିର୍ବାଚନ ପ୍ରଚାର ସମୟରେ ବବି ପ୍ରାୟ ପ୍ରତିଦିନ କିଛି ନା କିଛି ପ୍ରସଙ୍ଗକୁ ନେଇ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରୁଥିଲେ। ହେଲେ ଏବେ ଯେତେବେଳେ ସାରା ଦେଶରେ ଧର୍ମେନ୍ଦ୍ରଙ୍କ ବିରୋଧରେ ପ୍ରଦର୍ଶନ ଚାଲିଛି, ବବି ବାବୁ କିନ୍ତୁ ପୁରା ଚୁପ୍। ଠିକ୍ ସେମିତି ପ୍ରଚାର ବେଳେ ବିଜେଡ଼ିର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଓ ମୁଖପାତ୍ର ଲେନିନ ମହାନ୍ତି ପ୍ରତିଦିନ ଧର୍ମେନ୍ଦ୍ରଙ୍କ ବିରୋଧରେ ସାମ୍ବାଦିକ ସମ୍ମିଳନୀ କରି ଗର୍ଜୁଥିଲେ। ପାଣ୍ଡିଆନଙ୍କୁ ନେଇ ବିବାଦ ମଧ୍ୟରେ ଲେନିନ ମହାନ୍ତି ଧର୍ମେନ୍ଦ୍ରଙ୍କ ପତ୍ନୀଙ୍କୁ ବାହାରିଆ କହିବାକୁ ମଧ୍ୟ ପଛାଇ ନଥିଲେ। ସସ୍ମିତ ପାତ୍ର ମଧ୍ୟ ମାଳ ମାଳ ଅଭିଯୋଗ ଧରି ଧର୍ମେନ୍ଦ୍ରଙ୍କ ବିରୋଧରେ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଉଥିଲେ। ଏବେ କିନ୍ତୁ ନିର୍ବାଚନ ସରିଛି, ଆଉ ଫଳାଫଳ ପରେ ଯେତେବେଳେ ସାରା ଦେଶରେ ଧର୍ମେନ୍ଦ୍ରଙ୍କ ବିରୋଧରେ କ୍ୟାମ୍ପେନ୍ ଚାଲିଛି, ସେତେବେଳେ ଛାତ୍ରଛାତ୍ରୀଙ୍କ ପ୍ରସଙ୍ଗକୁ ନେଇ ବିଜେଡ଼ିର ମୁହଁ ଖୋଲୁନି। ଶଙ୍ଖ ଭବନରେ ବି ପ୍ରେସମିଟ୍ ହେଉନି। ଏଭଳି ସ୍ଥିତିକୁ ଦେଖି ଲାଗୁଛି, ନିର୍ବାଚନ ହାରିବା ପରେ ସତେ ଯେମିତି ବିଜେଡ଼ିକୁ ଧର୍ମେନ୍ଦ୍ରଙ୍କ କୋକୁଆ ଭୟ ଘାରିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।